ଜୟ ଜଗନ୍ନାଥ। ପୁଣି ଆମ ଦେଶରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିବାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଗତ 24 ଘଣ୍ଟା ମଧ୍ୟରେ ପାଖାପାଖି 800 ପଜିଟିଭ୍ କେସ୍ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକି ଗତ 9 ମାସ ମଧ୍ୟରେ ସବୁଠାରୁ ଅଧିକ ଗୋଟେ ଦିନରେ, ତାମାନେ 24 ଘଣ୍ଟାରେ 800ରୁ ଉର୍ଦ୍ଧ୍ୱ କେସ୍ ବର୍ତ୍ତମାନ ଡିଟେକ୍ଟ ହେଇଛି। ସବୁଠୁ ବଡ଼ କଥା କି ବର୍ତ୍ତମାନ ଯେଉଁ ନୂଆ ଭେରିଏଣ୍ଟ କରୋନାର ଧରାପଡ଼ିଛି, ଯାହାକୁ କି ସବ୍ ଭେରିଏଣ୍ଟ କୁହାଯାଉଛି ଓମିକ୍ରନ୍ର, ଆଉ ଏହାର ନାଁ ରହିଛି JN.1। ଆମ ଦେଶରେ ଡିସେମ୍ବର 8 ତାରିଖରେ ପ୍ରଥମ ଡିଟେକ୍ସନ୍ ହେଲା। କେରଳରେ ଏକ 79 ବର୍ଷ ମହିଳାଙ୍କ ଦେହରେ ଡିଟେକ୍ଟ କରାଗଲା। ତାପରେ ପରେ ବର୍ତ୍ତମାନ କରୋନାରେ ପାଖାପାଖି 18 ଜଣଙ୍କର ମୂଲ୍ୟବାନ ଜୀବନ ହାନି ମଧ୍ୟ ହୋଇସାରିଛି ଗତ 6 ଦିନ ମଧ୍ୟରେ। ତା ମାନେ ସବୁଠୁ ବଡ଼ ଚିନ୍ତାର ବିଷୟ, ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ବାହାରିକି ଆସୁଛି କି 2021 ମସିହା ପରେ ପରେ ବର୍ତ୍ତମାନ ଏଇ ଯେଉଁ ସଂକ୍ରମଣ ହାର ତୀବ୍ର ଗତିରେ ବୃଦ୍ଧି ପାଉଛି, ତା ସହିତ ମୂଲ୍ୟବାନ ଜୀବନ ମଧ୍ୟ ହାନି ହେଉଛି। ତାମାନେ 2019-20 ଯେଉଁ କୋଭିଡ଼-19ର ନୂଆ ନୂଆ ଭେରିଏଣ୍ଟ ସବୁ ଥିଲା, 2021 ମସିହାରେ ଯେଉଁ ଡେଲ୍ଟା ଭେରିଏଣ୍ଟ ଥିଲା, ବହୁ ମାତ୍ରାରେ ମୂଲ୍ୟବାନ ଜୀବନ ହାନି ହେଲା। ଲକ୍ଷାଧିକ ଜୀବନ ଆମ ସାରା ଭାରତବର୍ଷରେ ଗଲା, ଅକ୍ସିଜେନ୍ ମିଳିଲା ନାହିଁ, ଏତେ ମାତ୍ରାରେ ସଂକ୍ରମଣ ବ୍ୟାପିଲା। ଓଡ଼ିଶାରେ ମଧ୍ୟ ଶତାଧିକ ହଜାର ହଜାର ମୂଲ୍ୟବାନ ଜୀବନ ହାନି ମଧ୍ୟ ହେଲା, ଯାହାଦ୍ୱାରା ବର୍ତ୍ତମାନ ସୁଦ୍ଧା ଆମ ଦେଶରେ 5.5 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଜୀବନ ହାନି ହୋଇଛି କେବଳ ଏଇ କୋଭିଡ଼-19 ଯୋଗୁଁ ବା ଏଇ କରୋନା ଯୋଗୁଁ। ସବୁଠାରୁ ଅଧିକ 2021 ମସିହାରେ ମୂଲ୍ୟବାନ ଜୀବନ ହାନି ହେଇଥିଲା। କିନ୍ତୁ ତାପରେ ପରେ 2023 ମସିହା ଏଇ ବର୍ଷ ଶେଷ ଆଡ଼କୁ, ତାମାନେ ଡିସେମ୍ବର ମାସରେ ଯେଉଁ ନୂଆ ଭେରିଏଣ୍ଟ ଧରାପଡ଼ିଛି, ଯେଉଁ ଓମିକ୍ରନ୍ର ସବ୍ ଭେରିଏଣ୍ଟ JN.1, ଏହା ସବୁଠାରୁ ଅଧିକ ଚିନ୍ତା ଦେଉଛି। ଏହା ପାଣ୍ଡାମିକ୍ ଅଫ୍ ଇଣ୍ଟରେଷ୍ଟ ବୋଲି କହିଛି WHO। ପୂର୍ବରୁ ହିଁ ସଂକେତ ଦେଇଥିଲା ଭାରତରେ ଏମିତି ଏକ ବଡ଼ ଲହର ମଧ୍ୟ ଆସିପାରେ, ଆଉ ସେମ୍ ସେୟା ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ତା ସହିତ ବିଭିନ୍ନ ରାଜ୍ୟମାନଙ୍କରେ ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। କେରଳରେ ସବୁଠାରୁ ଅଧିକ ଦ୍ରୁତ ଗତିରେ ବୃଦ୍ଧି ପାଉଛି, ପରେ ପରେ ବିଭିନ୍ନ ପଡ଼ୋଶୀ ରାଜ୍ୟକୁ ମଧ୍ୟ ବ୍ୟାପିଲାଣି। ହେଲ୍ଥ ମିନିଷ୍ଟ୍ରି ତରଫରୁ, ସେଣ୍ଟ୍ରାଲ ହେଲ୍ଥ ମିନିଷ୍ଟ୍ରି ତରଫରୁ ସବୁଯାକ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ସତର୍କ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ କଡ଼ା ନିୟମ ଉଠାଇବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ଯେଉଁ ଯେଉଁ ରାଜ୍ୟମାନଙ୍କରେ କରୋନା ବ୍ୟାପି ଚାଲିଛି, ପୁଣି ନୂଆ ଭେରିଏଣ୍ଟ, ସେଠି 60 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ଅଛନ୍ତି ସେମାନଙ୍କ ପାଇଁ କମ୍ପଲସରି ମାସ୍କ ୟୁଜ୍ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତାମାନେ ବାଧ୍ୟତାମୂଳକ ମାସ୍କ ପିନ୍ଧିବା ପାଇଁ ହେବ। ଆଗକୁ ଆହୁରି କଡ଼ା ନିୟମ ଆସିପାରେ। ତ ତେଣୁକରି WHO ଆଉ ହେଲ୍ଥ ଡିପାର୍ଟମେଣ୍ଟ ବର୍ତ୍ତମାନ ଯାହା କିଛି କହୁଛି କି ଆପଣମାନେ ଭିଡ଼ ଭାଡ଼ ଏରିଆ ଠାରୁ ଦୂରେଇ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ତା ସହିତ ଯଦି ଅଧିକ ସମୟ ଥଣ୍ଡା, ଜ୍ୱର, କାଶ ଆପଣଙ୍କୁ ହେଉଛି, ତାହେଲେ ଆପଣମାନେ ଡକ୍ଟର ସହିତ ପରାମର୍ଶ କରନ୍ତୁ ଆଉ ହାତ ମଧ୍ୟ ବାରମ୍ବାର ଧୁଅନ୍ତୁ ବୋଲି ପରାମର୍ଶ ଦିଆଯାଉଛି। ଆଉ ସବୁଠୁ ବଡ଼ କଥା କି ଯଦି ତୀବ୍ର ଗତିରେ ଆମ ରାଜ୍ୟରେ ବି ମଧ୍ୟ ଏମିତି ବ୍ୟାପିଲା ଆଉ ସାରା ଦେଶରେ ବ୍ୟାପିଲା, ତାହେଲେ ପୁଣି ଲକଡାଉନ ସଟଡାଉନ ଫେରିପାରେ, ଅସମ୍ଭବ କଥା କିଛି ନୁହେଁ। କାରଣ କରୋନାର ଏ ନୂଆ ଭେରିଏଣ୍ଟ ଦ୍ରୁତ ଗତିରେ ମଧ୍ୟ ବ୍ୟାପି ଚାଲିଛି। ଆଗକୁ ଆଉ କ'ଣ ପରିସ୍ଥିତି ଆସୁଛି, କେତେ ତୀବ୍ର ଗତିରେ ବ୍ୟାପୁଛି, ଆଗକୁ ସଟଡାଉନ ଲକଡାଉନର ପରିସ୍ଥିତି ଆସିବ କି ନାହିଁ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କେବଳ ସତର୍କ ଆଉ ସଚେତନ ରୁହନ୍ତୁ। ନିଜେ ସୁରକ୍ଷିତ ରହିବା ସହିତ, ସଚେତନ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାନ୍ତୁ। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରିଦେଉଛନ୍ତି, ଏଇଟା ଗୋଟେ ଭଲ ଭିଡ଼ିଓ, ସଚେତନତାର ଭିଡ଼ିଓ। ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସୁରକ୍ଷିତ ରଖିପାରେ, ନିଶ୍ଚିତ କାହାକୁ ନା କାହାକୁ ସଚେତନ କରାଇପାରେ। ସେଥିପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।